ଓଡ଼ିଶାର ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ଅନୁରୋଧ, ବିଗତ କିଛି ଦିନ ତଳେ ଆମେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟିଆନମାନଙ୍କ ଉପରେ ଯେଉଁ ଅତ୍ୟାଚାର ହୋଇଛି, ତାହାର ସମସ୍ତେ ସାକ୍ଷୀ ଆମେ ରହିଛୁ। ବର୍ତ୍ତମାନ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ତରଫରୁ ଆଗାମୀ ଜୁନ 9 ତାରିଖରେ ପ୍ରତ୍ୟେକ ଜିଲ୍ଲାର ମୁଖ୍ୟାଳୟରେ ଏକ ଧାରଣା ପ୍ରଦର୍ଶନ କରାଯିବ। ମୁଁ ଓଡ଼ିଶାର ମହାସଚିବ ହିସାବରେ ଆପଣମାନଙ୍କୁ ନିବେଦନ କରୁଛୁ, ଦୟାପୂର୍ବକ ସହଯୋଗ କରନ୍ତୁ ଏବଂ ଆପଣମାନେ ବ୍ୟକ୍ତିଗତ ଭାବରେ ଆସି ଜିଲ୍ଲା କଲେକ୍ଟରଙ୍କ ନିକଟରେ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ତରଫରୁ ଏକ ସ୍ମାରକପତ୍ର ଦେଶର ମୁଖ୍ୟମାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ। ଏଥିରେ ଆମର ଐକ୍ୟତା ଏବଂ ଆମର ସଂଘବଦ୍ଧ ତାର ଅଭିନ୍ନ ଅଙ୍ଗ ଆମେ ପ୍ରଦର୍ଶନ କରିପାରିବା ଯେ ଆମେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଓଡ଼ିଶାରେ ଏକ। ଯଦି କୌଣସି କୋଣରେ କୌଣସି ଖ୍ରୀଷ୍ଟିଆନର କିଛି ଅସୁବିଧା ହୁଏ, ନିର୍ଯାତନା ହୁଏ, ତାହେଲେ ସାରା ଓଡ଼ିଶାର ଖ୍ରୀଷ୍ଟିଆନ ଆମେ ଏକତ୍ରିତ ଅଛୁ, ରହିବୁ ଏବଂ ସେମାନଙ୍କ ସଙ୍ଗରେ ଠିଆ ହୋଇ ସବୁଦିନ ପାଇଁ ରହିବୁ। ଏହା ହିଁ କାମନା କରି ଆପଣମାନଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ମାଧ୍ୟମରେ ଆପଣମାନେ ଜାଣିପାରିଥିବେ ଯେ ଆଜିର ଭିଡ଼ିଓ ବହୁତ ଜରୁରୀ ଅଟେ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଖ୍ରୀଷ୍ଟିଆନ ବିଶ୍ୱାସୀ ଆଉ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନଙ୍କ ପାଇଁ ଆଜିର ଭିଡ଼ିଓ। ଯେ ଏ ଭିଡ଼ିଓ ଜରିଆରେ ମୁଁ ଜଣାଇ ଦେବାକୁ ଚାହୁଁଛି ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କୁ ଯେ ଆସନ୍ତା ଜୁନ୍ ମାସ 9 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲା କଲେକ୍ଟରଙ୍କ ନିକଟକୁ ଯାଇ ଏକ ଧାରଣା ଦେବାକୁ ହେବ ବା ଏକ ସୂଚନା ପତ୍ର ଦେବାକୁ ହେବ ବା ଏକ ବିନତି ନିଜର ଜୀବନର ସୁରକ୍ଷା ପାଇଁ ସରକାରଙ୍କ ନିକଟରେ ବା କଲେକ୍ଟର ଅଫିସରେ ଯାଇ ଆମକୁ ଆମ ସମସ୍ତ ବିଷୟ ଜଣାଇବାକୁ ହେବ। କାରଣ ଆଜିର ଦିନମାନଙ୍କରେ ଅନେକ ପ୍ରକାର ସମସ୍ୟା, ନିର୍ଯାତନା ଆଉ ନିନ୍ଦା, ତାଡ଼ନା, କଷ୍ଟ କେବଳ ଆମ ଖ୍ରୀଷ୍ଟିଆନମାନଙ୍କ ଉପରେ ଘଟି ଆସିଛି ଆଉ ଆସୁଛି। ଆମେ ଏଇ କିଛି ଦିନ ତଳେ ଅନେକ ଲୋକଙ୍କର ସାକ୍ଷୀ ଆମେ ଦେଖିଛୁ ବା ଜାଣିଛୁ। କେହି ତ ପ୍ରଭୁଙ୍କର ଦାସମାନଙ୍କୁ ମଧ୍ୟ ବାଇବଲ ଉପରେ ଠିଆ କରାଇଛନ୍ତି ଆଉ ପୋଲରେ ଖୁଣ୍ଟରେ ବାନ୍ଧି ମଧ୍ୟ ବାଡ଼େଇଛନ୍ତି। ସେମାନେ କୌଣସି ପୁରୁଷ କିମ୍ବା କୌଣସି ଆଉ ନାରୀ କୌଣସି ବିଷୟ ସେମାନେ ଜାଣନ୍ତି ନାହିଁ। ଏମିତି ଅନେକ ପ୍ରକାର ସୋସିଆଲ ମିଡ଼ିଆରେ ମଧ୍ୟ, ଆମ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଅନେକ ଲୋକମାନେ ଆସି ଅନେକ କଥା କହିଛନ୍ତି ଖ୍ରୀଷ୍ଟିଆନ ଲୋକଙ୍କ ବିରୁଦ୍ଧରେ। ଯେମିତି ଆମର ନାଲି ଗାମୁଛା ହେଉ କିମ୍ବା ତପି ମିଶ୍ର ହେଉ କିମ୍ବା ଅନେକ ଅନେକ ବର୍ତ୍ତମାନ ଲୋକମାନେ ବାହାରିଛନ୍ତି, ଯେଉଁମାନେ ଖ୍ରୀଷ୍ଟ ବିରୋଧୀ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ନିମନ୍ତେ ଷଡ଼ଯନ୍ତ୍ର କରୁଛନ୍ତି। ହୁଏତ ଆଗାମୀ ଦିନମାନଙ୍କୁ ତାହା ଗୋଟେ ମହାନ ଦଙ୍ଗା ମଧ୍ୟ ସୃଷ୍ଟି କରିପାରେ ସେମାନଙ୍କର ଚିନ୍ତାଧାରା ଅନୁସାରେ। ତେଣୁ ଆମେ ସମସ୍ତେ ଏକ ହେବା ଦରକାର ଆଉ ଆମେ ସମସ୍ତେ ମିଳିତ ଭାବରେ ଯାଇ ଆମେ ଆମ ନିଜର ଆସୁଥିବା ସମସ୍ୟାରୁ ରକ୍ଷା ପାଇବା ପାଇଁ ଆମେ ସରକାରଙ୍କ ନିକଟରେ ପହଞ୍ଚିବା ଦରକାର ଆଉ ସେମାନଙ୍କ ନିକଟରେ ନିଜର ଦାବିପତ୍ର ବା ନିଜର ଦୁଃଖ ଜଣାଇବା, ଆସୁଥିବା ସମସ୍ୟାରୁ ରକ୍ଷା ପାଇବା ପାଇଁ ନ୍ୟାୟ। କାରଣ ଆମେ ସମସ୍ତେ ଏହି ରାଜ୍ୟରେ ଆମର ଜନ୍ମ ଆଉ ଏଇ ଭାରତ ଦେଶରେ ଆମେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ସମସ୍ତଙ୍କ ନିଜ ଇଚ୍ଛାରେ ନିଜ ଧର୍ମକୁ ଗ୍ରହଣ କରିବାର ଅଧିକାର ଅଛି। ଯିଏ ଯାହାକୁ ଇଚ୍ଛା କଲା, ସିଏ ତାକୁ ଗ୍ରହଣ କରିପାରିଲା। ଯିଏ ଯାହାକୁ ବିଶ୍ୱାସ କଲା, ସିଏ ତାକୁ ପ୍ରଭୁ ବୋଲି ମାନିଲା। ତ ଏହା ସମସ୍ତଙ୍କର ସ୍ୱ ଇଚ୍ଛାର ଅଧିକାର ଅଛି। ତେଣୁ ଆମେ ମଧ୍ୟ ଏ ବିଷୟକୁ ନେଇ ଆବାଜ ଉଠାଇବା ଦରକାର। କାରଣ ଯେକୌଣସି ଧର୍ମ ଲୋକ ହେଉ, ଯେକୌଣସି ଜାତି ଲୋକ ହେଉ, ଯଦି ବା କୌଣସି ଜାଗାରେ ଗୋଟେ ଭୁଲ କରିଦିଏ, ତ ପ୍ରାୟ ପ୍ରତ୍ୟେକ ଲୋକମାନେ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ହିଁ ପଡ଼ିଯାଆନ୍ତି ଆଉ ସେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିଁ ନିନ୍ଦା କରନ୍ତି। ତ ଯିଏ ଭୁଲ କଲେ ମଧ୍ୟ ସମସ୍ତେ କ'ଣ ଆମ ଉପରେ ହିଁ, ଆମକୁ ହିଁ ନିନ୍ଦା କାରଣ ଆମର ମୁଣ୍ଡ ନୁଆଇ ଯେଉଁ ଆମେ ବାଟ ଚାଲିବାର ଧର୍ମର ବିଷୟ ଯେଉଁ ଆମକୁ ଆମ ପ୍ରଭୁ ଯୀଶୁଖ୍ରୀଷ୍ଟ ଶିଖେଇଛନ୍ତି, ଯିଏ ଶତ୍ରୁକୁ ମଧ୍ୟ ପ୍ରେମ କର, ଆଉ ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟିଏ ଗାଲ ମଧ୍ୟ ଦେଖାଇ ଦିଅ। ତ ତଦ୍ରୂପ ଆମେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ତ ଆମେ କାହାକୁ ଆଉ ମାରିବା, ହାଣିବା, କାଟିବାରେ ଆମେ ସଦା ସର୍ବଦା ଆମେ ପଛରେ ଥାଉ। କାରଣ ଆମେ ଗୋଟିଏ ଭୁଲ କରିବା ସମୟରେ ଅନେକ ଥର ଆମେ ଚିନ୍ତା କରିଥାଉ। ସେଥିପାଇଁ ଅନେକ ଅନ୍ୟ ଅନ୍ୟ ବିଜାତି ଲୋକମାନେ ଆଜିକାଲିର ମାନେ କିଛି କିଛି ୟୁଟ୍ୟୁବରମାନଙ୍କୁ ମୁଁ ଦେଖୁଛି, ସେମାନେ ମଧ୍ୟ ନ ହେବା କଥା ପାଟିକୁ ଯାହା ଆସିଲା ତାହା କହି ପକାଉଛନ୍ତି ସୋସିଆଲ ମିଡ଼ିଆରେ, କେବଳ ନିଜର ଭ୍ୟୁଜ୍ ଆଉ ନିଜର ଆଉ ଇମେଜକୁ ଯେ କେମିତି ଆଗକୁ ଆମେ ଭାଇରାଲ ହେବା, କେମିତି ଟଙ୍କା ରୋଜଗାର କରିବା, ଏଇ ପଛରେ ସେମାନେ ସୃଷ୍ଟିକର୍ତ୍ତା ପ୍ରଭୁଙ୍କୁ ମଧ୍ୟ। ଏ ସମସ୍ତ ବିଷୟ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବା ଦରକାର ଥିଲା, କିନ୍ତୁ ମୋତେ କ୍ଷମା କରିଦେବେ, କାରଣ ଭିଡ଼ିଓ ବନେଇଲା ଭଳିଆ ମୋତେ ମୁଁ ସେ ଜାଗାରେ ନାହିଁ, କାରଣ ମୁଁ ଗୋଟିଏ କାମରେ ବାହାରକୁ ଆସିଛି। ସେଥିପାଇଁ ବାଧ୍ୟ ହେଲେ ମୁଁ ଅଡ଼ିଓ ମାଧ୍ୟମରେ ବି ହେଉ ପଛେ ମୋର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିକଟକୁ ଏ ମେସେଜ୍ ପଠାଇବା ମୋର କର୍ତ୍ତବ୍ୟ ମନେ କଲି। ତ ସମସ୍ତେ ଆସନ୍ତା ଜୁନ୍ ମାସ 9 ତାରିଖ ଦିନ ନିଜ ଜିଲ୍ଲାର କଲେକ୍ଟର ଅଫିସ୍ ନିକଟକୁ ଯାଇ ନିଜର ଧାରଣା ପତ୍ର ଆଉ ସେଇଠି ଦେବାକୁ ହେବ, ଆଉ ସମସ୍ତେ ଆମେ ଏକଜୁଟ ହେବାକୁ ହେବ। ତ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ମୋତେ ପୁଣି ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ନମସ୍କାର।